Hello friends, good morning, let's explore Odisha. ତ ଆଜି ମୁଇଁ ଅଛେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ବ୍ଲକରେ। ଆଉ ମୁଇଁ ଆଜି ଗୋଟେ ଏନ୍ତା ଗୋଟେ ଜାଗା ଭିଜିଟ୍ କରିମି ଫ୍ରେଣ୍ଡସ୍, ଯେନ୍ ଜାଗା କି ହିଡେନ୍ ପ୍ଲେସ୍ରେ ଅଛେ ଆଉ ସେଇଟା ଗୋଟେ ଗାଁ ଏ। ତ ସେ ଗାଁର ନାଁଟା ହଉଛେ ଫ୍ରେଣ୍ଡସ୍ କାଦୋଧାରା। ତ ଭାଇନା ମୋତେ ଗାଇଡ୍ସ କରିବେ ଆଉ ଭାଇନା ଇନର ଟିକେ ଲୋକାଲ ଲୋକ ଟାଇପ୍ର। ଆଉ ଭାଇନା, ତମର ପରିଚୟ ଟିକେ ଦେଇଦିଅ ଆମର ଦର୍ଶକକେ।
ଭାଇନା, ମୁଁ ହେଉଛି ଡାବୁଗାଁ ବ୍ଲକର ରେବାଗୁଡ଼ା ଗ୍ରାମର। ଆମେ ଆଜି ବୁଲିବାକୁ ଯାଉଛୁ ଖାଦୋଧରା।
ଆଉ ଭାଇନା ଏତ୍କି କଥା ଇନେ କହିପାରସନ୍ କି ତାଙ୍କର କଥାଟା ପୁରା ମ୍ୟାଚ୍ ହେଇଯାସି ଆଉ ମୋର କଥା ବହୁତ ଡିଫିକଲ୍ଟ ହେସି। ଆଉ ମୁଇଁ ବୁଝିପାରସି ତାଙ୍କର କଥାକେ ଆଉ ତାଙ୍କର କଥାକେ ବୁଝିପାରସି ଆଉ ମୋର ଲାଙ୍ଗୁଏଜ ତି ଏକା ମୁଇଁ ଆନ୍ସର୍ କରସି, ସେମାନକେ ରିପ୍ଲାଏ କରସି। ତ ଭାଇନା ଅଛନ୍ ତ ବହୁତ ଏକୁରେଟ୍ ତାଙ୍କର ସାଙ୍ଗେ ମିଶି ପାରସନ୍। ତ ଭାଇନା ସାଙ୍ଗେ ଆମେ ଆଉ ରାସ୍ତାଟା ବି ଏନ୍ତା କିଛି ଅଛେ ନା ଫ୍ରେଣ୍ଡସ୍ କି ଚାଲି ଚାଲି ଯିବାର ରାସ୍ତା। ତ ଚାଲି ଚାଲି ଯିବାରଟାକେ ବି ଅଲଗା କିଛି ନା କହେସନ୍। କାଣା କହେସନ୍ ଦାଦା ଚାଲି ଯିବାରଟାକେ?
ଆମେ ରାସ୍ତା ଭଲ ନାହିଁ ବୋଲିକରି ଇଣ୍ଡେ ଇଣ୍ଡେ ଯିବୁ।
ତ ଚାଲି ଚାଲି ଯିବାର କଥା ହିଁ କହୁଛନ୍। ତ ଆଜିର ଭାଷା ଫ୍ରେଣ୍ଡସ୍ କି ଦେଶିଆ ଲାଙ୍ଗୁଏଜ ହିଁ ଆସବା ଆଉ ବୁଝବାର୍ ଲାଗି ଟିକେ ଟ୍ରାଏ କରବେ, ମଜା ଲାଗ୍ବା, ବହୁତ ଖୁସି ଲାଗ୍ବା। ତ ଚାଲ, ମୁଇଁ ଆପଣମାନକେ ଦେଖଉଛେ ରାସ୍ତାଘାଟ କେନ୍ତା ଅଛେ ଆଉ କେତେ ସୁବିଧା ଆର୍ କାଣା କାଣା ଅଛେ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେ ସେ ଗାଁକେ କି ଗାଁର ନାଁ ହଉଛେ କାଦୋଧାରା। ତ ଫ୍ରେଣ୍ଡସ୍, ଇନେ ଯେତେ ବି ଦେଖବ ନା ଏରିଆ, ତ ସବୁଆଡ଼େ ଖାଲି ମକା ଚାଷର ଏରିଆ ହିଁ ଦିଶବା। ଆଉ ଇନର ମୁଖ୍ୟ ଚାଷ ହେସି କି ମକା। ଆଉ ମୋର୍ ପଛଆଡ଼େ ଦେଖିପାରୁଛ ଦୁଇଟା ଗଦା ଥି ଦୁଇଟା ଗୋଟେ ଖଲାତି ଅଛି ଫ୍ରେଣ୍ଡସ୍ କି ମକା। ଆଉ ଚାରିଆଡ଼େ ଦେଖ ଇନର କି ସବୁଆଡ଼େ ଏଡ଼େ ବଡ଼ ପାହାଡ଼ ପର୍ବତ ଥି ଫ୍ରେଣ୍ଡସ୍ ଖାଲି ମକା ହିଁ ମକା ନଜର ଆଇବା ଇନେ। ତ ଆଜି ଏନ୍ତା ଗୋଟେ ଜାଗା ଆମେ ଭିଜିଟ୍ କରୁଛୁ ଯେନ୍ ଜାଗା କି ଜାଗାର ନାଁ ହଉଛେ, ଗାଁର ନାଁ ହଉଛେ କି ଫ୍ରେଣ୍ଡସ୍ କାଦୋଧାରା। ଆଉ କାଦୋଧାରା ଯିବା ଆଗରୁ ଲେଫ୍ଟ ଆଉ ରାଇଟ୍ ରାସ୍ତାର ଦୁଇ ସାଇଡ୍ କେ ଦେଖବା ଲାଗି ମିଲସି ଖାଲି ପାହାଡ଼ ଆଉ ସେ ପାହାଡ଼ ଥି ଖାଲି। ତ ଫ୍ରେଣ୍ଡସ୍, ମକାକେ ପ୍ରୋଟେକ୍ସନ୍ କରବାର୍ ଲାଗି ଗୋଟେ ମଚା ବନାସନ୍, ଯେନ୍ଟା କି ଉପରେ ରହିକରି ମକା ଚାଷକେ ଯେତେ ଦୂରରୁ ବି ତାଙ୍କର ଏରିଆ କ୍ୟାପଚର୍ କରବାର୍ ଲାଗି। ତ ହେନ୍ତା କିଛି ମଚା ଅଛେ ଫ୍ରେଣ୍ଡସ୍, ଇନେ ରାତିରେ ଶୁଇସନ୍ ଆଉ ମକାର ଯେତେ ବି ପ୍ରୋଟେକ୍ସନ୍ କରବାର୍ ଲାଗି ପ୍ରୋଟେକ୍ସନ୍ କରସନ୍। ତ ତାଙ୍କର ମଚା କିଛି ଏନ୍ତା ଅଛେ, ମୁଇଁ ଆପଣମାନକେ ସାମ୍ନାକେ ଜୁମ୍ କରୁଛେ ଟିକେ। ତ ତାଙ୍କର ମଚାର ଭିଉ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ହେନେ ରହେସନ୍, ରାତି ସାରା ପ୍ରୋଟେକ୍ଟ କରସନ୍ ତାଙ୍କର ମକା ଚାଷ। ତ ଗାଇସ୍, ଦେଖିନିଅ ଇନର ଗ୍ୟାଲେରୀ ଭ୍ୟୁ କିଛି ମକା ଚାଷ ଇନେ ହେସି ଫ୍ରେଣ୍ଡସ୍। ଆଉ ଦେଖ ଚାରିଆଡ଼େ ଖାଲି ମକା, ଇନେ ଯେତେ ବି ପାହାଡ଼ ଅଛେ ନା ମକାର ସବୁ ପାହାଡ଼। ଆଉ ମୁଇଁ ଗୋଟେ ବହୁତ ବଡ଼ ପଥର ଗୋଟେ ଚଢ଼ି କରି ସୁଟ୍ କରୁଛେଁ ଆରୁ ଭାଇନା ଆମର ତଲେ ଅଛନ୍ ଆଉ ଭାଇନା ହିଁ ମତେ ଗାଇଡ୍ କରୁଛନ୍ ଇ ଏରିଆ ବିଷୟରେ। ଆଉ ଯେନ୍ଟା ମୁଇଁ ଆପଣମାନକେ ଫାର୍ଷ୍ଟ ମକା ଦୁଇଟା ଜାଗାରେ ରଖା ହେଇଛେ ବୋଲି କହୁଥିଲି ଗୋଟେ ଖଲାତି, ତ ସେଟା ସେ ପାଖେ ଆଉ ମଚା ଅଛେ। ଆଉ ଏଇଟା ଦେଖିପାରୁଛ କି ଚାରିଆଡ଼େ ଖାଲି ଗ୍ୟାଲେରୀ ଯେନ୍ଟା ଅଛେ ନା ମକା ଚାଷର। ଆଉ ଏଇନେ ଦିଦି ଗୋଟେ ମକା ଭାଙ୍ଗି ଆସିଛନ୍। ତ ଏଇନେ ବୋଲସନ୍ କି ଜନା ଟୁଟେଇ ଆସିଛନ୍, ଆମର ଦିଦି ଗୋଟେ ହେ ଭିତରେ ଅଛନ୍। ଆଉ ହେଟା ଲାଗି କରି ଅଛେ ଫ୍ରେଣ୍ଡସ୍ କି ଆଗେ ବି ବହୁତ ବଡ଼ ପାହାଡ଼ ଅଛେ। ତ ସେ ପାହାଡ଼ ଥି ବି ଫ୍ରେଣ୍ଡସ୍ କିଛି କିଛି ଗଛ ଅଛେ ଆଉ ତାରପରେ ସବୁଆଡ଼େ ମକା ହିଁ ଅଛେ। ତ ଏଇଟା ଗୋଟେ ଛୋଟ ଗ୍ୟାଲେରୀ ଏରିଆ ହେ, ଆର୍ ବି ତାର ବହୁତ ବଡ଼ ଗ୍ୟାଲେରୀ ଏରିଆ ଅଛେ। ତ ମୁଇଁ ଆପଣମାନକେ ନେଇ କରି ଯାଉଛେ। ଆଉ ଏବେ ଆମେ ଭାଇନା ସାଙ୍ଗେ ଅଛୁ, ଗୋଟେ ବହୁତ ବଡ଼ ପଥର ଥି ଗୋଟେ ଅଛି, ଦେଖିନିଅ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଗାଁ ଭିଜିଟ୍ କଲୁ ଯେନ୍ ଗାଁ କି ମତେ ବହୁତ ପସନ୍ଦ ଲାଗଲା କି ଫ୍ରେଣ୍ଡସ୍, ଯେତ୍କି ବେଲେ ମୁଇଁ ଆମର ଆଦିବାସୀ ହିସାବ ନାଇଁ ଆସି କି ହେନ୍ତା କିଛି ଗାଁ ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଗାଁର ନାଁଟା ଭାଇନା?
ଗାଁର ନାଁ ହଉଛି ଗୁଞ୍ଜମା ପଦର।
ତ ଗାଁର ନାଁ ହଉଛେ ଗୁଜମା ପଦର। ଆଉ ଏଇନା ଯେତେ ବି ଘର ଅଛେ ସବୁ ଟ୍ରାଡିସନାଲ ଟାଇପ୍ରେ ଅଛେ କି ଖପର ଘର, ଝିକର ଘର। ତ ଗାଁର ଷ୍ଟାର୍ଟିଂରୁ ଯଦି ଆମେ ଲାଷ୍ଟ ତକ ଦେଖମୁ ତ ସବୁଆଡ଼େ ଖାଲି ଖପର ବେଲେ ଝିକର ଘର ହିଁ ନଜର ଆସୁଛି। ଆଉ ମତେ ବହୁତ ପସନ୍ଦ ଲାଗ୍ସି ଏନ୍ତା କିଛି କଲଚର ଦେଖିଲା ପରେ, ଯେନ୍ତା କି ଏଇଟା ଆମର ପୂର୍ବଜ ମାନେ ହିଁ ଏନ୍ତା ଟାଇପ୍ରେ ରହୁଥିଲେ ଫାଷ୍ଟ।
ଆର୍ ଦେଖବାର୍ ଲାଗି ବି ବହୁତ।
ତ ସେଠି କରି ହିଷ୍ଟ୍ରି ପ୍ଲେସ୍ କିଛି ବୁଲୁଛେଁ, ତ ମତେ ବହୁତ ଖୁସି ବି ଲାଗ୍ସି ଏନ୍ତା ଜାଗା ଭିଜିଟ୍ କଲେ। ଆଉ ଭାଇନା ତ ଇନର ଭାଷା ଜାନସନ୍ ଆଉ ବୁଝି ପାରସନ୍, ବହୁତ କହି ବି ପାରସନ୍। ତ ଭାଇନା କିଛି କହିବେ?
ଏ ଜାଗା ତି ବୁଲକା ବେଶୀ ସୁନ୍ଦର ଲାଗଲାନି ଆମକେ। ଏ ଗାଁ ମିଶା ଦେଖବା ବେଶୀ ସୁନ୍ଦର।
ତ ଦେଖିପାରୁଛ ମୋର୍ ପଛଆଡ଼େ ଗୋଟେ ଆମର ଦିଦି ଗୋଟେ ପାଣି ନେଇକରି ଯାଉଛନ୍ ଫ୍ରେଣ୍ଡସ୍, କି ଗାଁରୁ ନଉଛନ୍, ତାଙ୍କର ଖେତ୍ କେ ନଉଛନ୍ ଜନ୍ଧ୍ରା ବାଡ଼ିକେ। ଆଉ ଦିଦି କେତେ ବୟସ୍କ ଲୋକ, କେତେ ବଡ଼ ଗଞ୍ଜର ପାଣିକେ ବୋହି କରି ଯାଉଛନ୍ ଦିଦି ଦେଖ। ତ ଫ୍ରେଣ୍ଡସ୍, ମୁଇଁ ଜାଣିଥିଲି କି କରଲାଟା ଦେଶୀ କରଲା ରହେସି।
ଆଉ ସରକାରୀ କରଲା ରହେସି ବୋଲିକରି। ଜଙ୍ଗଲି କରଲା ରହେସି ବୋଲିକରି ଫ୍ରେଣ୍ଡସ୍ ମୁଇଁ ନେଇ ଜାଣିଥାଇ। ଏଇଟା ହচ্ছে ଜଙ୍ଗଲି କରଲା, ଆଉ ଏଇଟା ଏନ୍ତା ଜଙ୍ଗଲରେ ହିଁ ଦେଖବା ଲାଗି ମିଲ୍ସି। ଆଉ ଏଇ କରଲାର ଟେଷ୍ଟ ବେଶୀ ପସନ୍ଦ, ବହୁତ ଟେଷ୍ଟ ଲାଗ୍ସି ବୋଲି କହୁଛନ୍ ଆମର ଭାଇନା। ଆଉ ତୁଲୁଛୁ ଆମେ ଏନେ ରହିକରି, ତ ହେତେ ବି ନେଇ ଦିଶବାର ଫ୍ରେଣ୍ଡସ୍। ଆଉ ଏଇଟା ତା ଗଛର ତାର ଫୁଲ, ଏଇଟା ଏନ୍ତା କିଛି ରହେସି। ଆର୍ କରଲାଟା ଏଇ ହଳଦିଆ ଯେନ୍ ଦିଶୁଛେ, ଏଇଟା ହଉଛେ ସେ କରଲା। ତ ଗୋଟେ ଜାଗାତେ ଭୟାନକ ବହୁତ ମାତ୍ରାରେ ଏନ୍ତା କିଛି ଅଛି। ତ ଏଇ ଜାଗାଟା ବତାଲେ କି ଭାଇନା ଆମର ଏଇଟା ହଉଛେ ଜଙ୍ଗଲ କରଲା ବୋଲିକରି, ଜଙ୍ଗଲି କରଲା। ତ ଫ୍ରେଣ୍ଡସ୍, ମୁଇଁ ଆସିକରି ତାଙ୍କର ପାଖେ ଟିକେ ରେଷ୍ଟ ନଉଛେ ଫ୍ରେଣ୍ଡସ୍। ଆଉ ଏଇନେ ଦେଖିଲି କି ପଛଆଡ଼େ ଗୋଟେ ପାହାଡ଼ ଅଛେ, ତ ସେ ପାହାଡ଼ର ତଲେ ଗୋଟେ ଝରଣା ଟାଇପ୍ କିଛି ଅଛେ, ତ ସେନୁ ପାଣିଟା ସଂଗ୍ରହ କରୁଥିଲେ। ତ ମୁଇଁ ଯାଇକରି ଏକ୍ସପ୍ଲୋର ବି କରମି ସେ ଜାଗାକେ ଯିମି ଫ୍ରେଣ୍ଡସ୍, କି ଏତେ ବଡ଼ ନିଘଞ୍ଚ ଜଙ୍ଗଲ ଥି ଗୋଟେ ପାଣିର ବ୍ୟବସ୍ଥା ଅଛେ ସେନେ। ଆଉ ଆମେ ଆଜି ପାଣି ବି ନେଇ ଆଣବାର୍, ବୋତଲ ବି ନେଇ ଧରି ସାଙ୍ଗେ, ତ ଯାଇକରି ସେନ ପାଣି ବି ଟିକେ ପିଇ କରି ଆସ୍ମି। ତ ସେ ତଲେ ଏକା ଅଛେ, ଆଉ ଚାଷ ବି କରିଛନ୍ ସେନେ। ମୁଇଁ ଉପରନୁ ଟିକେ ମାର୍କ କରୁଥିଲି। ତ ଏବେ ମୁଇଁ ନେଇକରି ଯାଉଛେ ଆପଣମାନକେ ସେ ଜାଗାକେ ନଉଛେ, ସେ ପାହାଡ଼ର ତାର ମଝିକେ ନଉଛେ। ତ ତାଙ୍କର ବାଡ଼ି ପାଖରନୁ ଫ୍ରେଣ୍ଡସ୍, ଆମେ ତ ବେର୍ ବୋଲସୁଁ ଏନ୍ତା ଜାଗାକେ। ତ ହେନୁ ଯାଉଛେ ଦେଖାମି ଆଗେ କି ସେନୁ ପାଣିର ସଂଗ୍ରହ କରସନ୍, ଆଉ ସେନ ବି ଚାଷ ବି କରାହେଇଛେ। ଆଉ ମୁଇଁ ଯାଉଛେ। ଆଉ ଏଇଟା ଗୋଟେ ମକେ ଏନ୍ତା ଲାଗ୍ସି କି ଏନ୍ତା ଜାଗାକେ ଦେଖିଲେ ଗୋଟେ ବୋର୍ଡରର ଏରିଆ ହେନ୍ତି ଲାଗ୍ସି ଫ୍ରେଣ୍ଡସ୍, ଗୋଟେ ବୋର୍ଡର ଏରିଆ ହେନ୍ତି କିଛି ଲାଗ୍ସି। ଆଉ ଏଇଟା ଦେଖିପାରୁଛ କି ତାଙ୍କର ପାହାଡ଼ ସାମ୍ନାଥି ତଲେ ଚାଷ ବି କରିଛନ୍ ଫ୍ରେଣ୍ଡସ୍, ଆଉ ଏନେ ପାଣିର ବି ବ୍ୟବସ୍ଥା ହଉଛେ। ଆଉ ମୁଇଁ ଢାଲୁ ଏରିଆକେ ଯାଉଛେ, ବେଲେ ତଲ୍ ଏରିଆକେ ଯାଉଛେ କି ଇନେ ଯେତେ ବି ଡ୍ରେସ୍ ମାନେ ସବୁ ସଫା କରି କରି ଶୁଖେଇଛନ୍, ଆଉ ପାଣିର ବ୍ୟବସ୍ଥା ଅଛେ ଏଇନା, ଆଉ ଚାଷ ବି କରିଛନ୍ ପାହାଡ଼ ଭିତରେ। ଏଟା ଆକ୍ଚୁଆଲି ପାହାଡ଼ ଭିତରେ ହିଁ କୁହାଯିବା। ଆଉ ଏଇନେ ଫ୍ରେଣ୍ଡସ୍ ମୂଲା କନ୍ଦା ରଖା ହେଇଛେ, ଛୋଟ ଛୋଟ ସାଇଜର ମୂଲା କନ୍ଦା। ଆଉ ଏଇନେ କୋବି ଚାଷ ଆଉ ବାଇଗଣ ଆଉ ଆଲୁ ଏନ୍ତା କିଛି ଚାଷ କରିଛନ୍ ଇନେ, ବହୁତ ସୁନ୍ଦର। ଆଉ ପାଣି ପିଇବାର ଲାଗି ଇନୁ ହିଁ ସଂଗ୍ରହ କରୁଥିବେ ଏନ୍ତା ଲାଗୁଛେ କି ନିର୍ମଳ ପାଣି ଅଛେ ଇନେ। ଆଉ ଏଇ ପାଣିଟା ଫ୍ରେଣ୍ଡସ୍ କେବେ ବି ନେଇ ଅଟେ, ଏତ୍କି ଏକା ରହିସି ସବୁ ସିଜନ୍ ଥି। ଆଉ ଭଲ୍ ଲାଗୁଛେ ଫ୍ରେଣ୍ଡସ୍ ଇ ଜାଗା ଆସିକରି। ଏନ୍ତା କିଛି ଚାଷ କରିଛନ୍। ଆଉ ଇନେ ଗାଧବାର୍ ଲାଗି କିଛି ବ୍ୟବସ୍ଥା କରାହେଇଛେ ଫ୍ରେଣ୍ଡସ୍, ସୁଇମିଂ ପୁଲ୍ ଟାଇପ୍ କିଛି ଟାଙ୍କି। ଆଉ ଇନେ ଷ୍ଟୋର ହେଇଛେ ପାଣି, ଆଉ ଇନେ ଗାଧା ପାଧା ହେସନ୍ ଏନ୍ତା କିଛି। ଆଉ ଦେଖ ଇନର୍ ଫୁଲ୍ ଗ୍ୟାଲେରୀ ଭିଉ, ଇ ପାହାଡ଼ ଭିତରେ ଚାଷ ବି କରିଛନ୍ ଆଉ ପାଣି ବି ଅଛେ। ତ ଯେନ୍ତା ହିଁ ଫ୍ରେଣ୍ଡସ୍ ଇ ରାସ୍ତାରୁ ତଳକେ ଓହ୍ଲେଇ ଦେବ, ତ ଓହ୍ଲେଇ ସାରିଲା ପରେ କିଛି ସମତଲ ଜାଗା କିଛି ନଜର ଆଇବା, ଆଉ ଏନ୍ତା କିଛି ଅଛେ। ଆଉ ଏଇନା ଗୋଟେ ଗାଁ ଭିଜିଟ୍ ଫାର୍ଷ୍ଟ ଟାଇମ୍ ଆସବା କି ଆମେ ଗୋଟେ ଗାଁ ଭିଜିଟ୍ କର୍ମୁ। ତ ଏଇନା ବେଶୀ କିଛି ଘର ନେଇ ନା ଫ୍ରେଣ୍ଡସ୍, କି ମୁଇଁ ଜାଗା କାଲି ଆସିଛେଁ ବାଇକ୍ ଥି ଦାଦାଙ୍କର ସାଙ୍ଗେ, ତ ସେଥିର୍ଲାଗି ଆଗରୁ ହିଁ ଗାଇଡ଼୍ସ କରୁଛେଁ କି ଇନେ କିଛି ଘର ନେଇ ନା, ବେଶୀ ଗାଁ ଟାଇପ୍ କିଛି ନେଇ ନା, କିଛି ଘର ଅଛେ ଯେନ୍ଟା କି ଖେତ୍କେ ଯେନ୍ତା ଆଏସନ୍ କିଛି ଚାଷ କାମ ଥି, ତ ସେନେ ରହିବାର୍ ଲାଗି କିଛି ହେନ୍ତା କିଛି ଅଛେ ଘର ତାଙ୍କର, ପରମାନେଣ୍ଟ ତାଙ୍କର ନେଇ ହେଇଥିବା ହେନ୍ତା କିଛି। ତ ଫ୍ରେଣ୍ଡସ୍ ଦେଖିନିଅ କି କୁଲତ ଚାଷ କରାହେଇଛେ, ଆଉ ଚାଷଟା ବି ବହୁତ ଭଲ୍ ଚାଷ ହେଇଛେ ଫ୍ରେଣ୍ଡସ୍, ଫାର୍ମିଂ। ତ ଏଇନା ଯେନ୍ ଗାଁଟା କହୁଥିଲି ଫ୍ରେଣ୍ଡସ୍ କି କିଛି ଘର ଅଛେ ଏଇନା, ଗାଁ ଟାଇପ୍ କିଛି ନେଇନା। ତ ଆମେ କାଦୋ ଦାରା ହିଁ ଯାଉଛୁ। ତ ଦେଖିନିଅ କି ଇନା ରାଇଟ୍ ସାଇଡ୍ ଥି ପଡ଼ବା କି ଗୁଟେରୁ ଅଧିକ ଘର ଅଛେ, ଚାରିଟା ଚାରି ପାଞ୍ଚଟା ତକ୍ ଘର ଅଛେ ଫ୍ରେଣ୍ଡସ୍, ଇନେ ଅଧିକ ସଂଖ୍ୟା ଥି ବି ନେଇନା। ଆଉ ଏଇଟା ଖାଲି ମକା ଚାଷ ହିଁ କରିଛନ୍। ଆଉ ଇଆଡ଼େ ଥିଲା କି ଧାନ ଚାଷ। ଆଉ ସେ ରାସ୍ତା ଦେଇକରି ଆମେ ଆସିଛୁ କି ପଛଆଡ଼େ ଦେଖିଦିଅ କି ରାସ୍ତା ହେନ୍ତା କିଛି ଲାଗୁଛେ କି ନାଇଁ। ତ ଇଆଡ଼େ ମକା ହିଁ ମକା ଫ୍ରେଣ୍ଡସ୍, ମକା ନେଇ ଭାଙ୍ଗବାର୍ ତାଲି ସବୁ ମକାକେ। ଇନର୍ ଏରିଆ ଯେତେ ବଡ଼ ନା ଫ୍ରେଣ୍ଡସ୍ କି ହେତ୍କି ସଂଖ୍ୟକର ଲୋକ ବି ନାଇଁ ଏରିଆ ଥି। ବାକି ଚାଷ କରିଛନ୍ କି ସବୁଆଡ଼େ ଏକା ଚାଷ କରିଦେଇଛନ୍। ଆଉ ଆଜି ଫ୍ରେଣ୍ଡସ୍ କି ମକା ମାନେ ସବୁ ଭାଙ୍ଗୁଛନ୍, ଦେଖିନିଅ ମକା ଭାଙ୍ଗୁଛନ୍ ଭାଇନା ମାନେ। ତ ଏରିଆ ଏତେ ବଡ଼ ଅଛି ନା ଫ୍ରେଣ୍ଡସ୍ କି ଇନେ ଏତେ ଲୋକ ନେଇ ନା, ବାକି ସବୁ ଏରିଆ କେ ହିଁ ଚାଷ କରିଛନ୍ ଫ୍ରେଣ୍ଡସ୍। ଦେଖିନିଅ କି କେତେ ଏରିଆ କେ ଚାଷ କରିଛନ୍ ମକା ଚାଷ ହିଁ। ତ ମୁଇଁ ଭାବୁଛେ କି ଫ୍ରେଣ୍ଡସ୍, ଆପଣମାନକେ ଏଇ ଭିଡ଼ିଓଟା ଭଲ୍ ନେଇ ଲାଗୁଥିବା କି ସବୁବେଲେ ଖାଲି ମକା ଚାଷ କେ ଦେଖଉଛେ, ନବରଙ୍ଗପୁର ଗୋଟେ ଜାଗାତି ଅଛେ ବୋଲିକରି। ତ ଦେଖିନିଅ ଫ୍ରେଣ୍ଡସ୍ କି ମତେ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍ କି ଏଇ ଜାଗା ଭିଜିଟ୍ କରିଛେ। ଇଆଡ଼େ ଦେଖୁଛ ତ କେତେ ବଡ଼ ଏରିଆ, ଆଗକେ କେତେ ଦୂର ତକ୍ ବି ଖାଲି ମକା ହିଁ ଚାଷ କରିଛନ୍। ତ ମତେ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍ କି ଏନ୍ତା କିଛି ଜାଗା ଭିଜିଟ୍ କରବାର୍ ଲାଗି। ତ ଆପଣମାନକେ ବି ଭଲ୍ ଲାଗ୍ବା, ଭଲ୍ ଲାଗୁଛେ କି ନାଇଁ ତ ମତେ ଜଣା ନାଇଁ, କି କମେଣ୍ଟ କରବେ କି ଭଲ୍ ଲାଗୁଛେ ଯଦି କମେଣ୍ଟ କରବେ, ଆଉ ଭଲ୍ ବି ନେଇ ଲାଗବାର ବି କମେଣ୍ଟ କରବେ। ୟେସ୍ ଆଉ ନୋ ଦୁଇଟା ଅପସନ୍ ରଖବେ କି ୟେସ୍ ଯଦି କହିବେ ନା ତ ମୁଇଁ ବୁଝିପାରମି କି ଭଲ୍ ଲାଗୁଛେ, ଆଉ ଯଦି ନୋ ଯଦି କମେଣ୍ଟ କରବେ ତ ବୁଝିପାରମି କି ଭଲ୍ ନାଇଁ ଲାଗବାର ବୋଲି କରି କଣ୍ଟେଣ୍ଟ ସବୁ। ତ ହେନ୍ତା କିଛି ଜାଗା ଫ୍ରେଣ୍ଡସ୍ କି ଦେଖିନିଅ କି ଇ ଜାଗା ଡ୍ରୋନ୍ର ଭ୍ୟୁ ନେବା ଲାଗି ନା ଖୁବ୍ ଭଲ୍ ଅଛେ। ତ ମତେ ଟିକେ ଡ୍ରୋନ୍ ସୁଟ୍ ନେବା ଲାଗି ଖୁବ୍ ଇଚ୍ଛା ବି ଲାଗୁଛେ ଫ୍ରେଣ୍ଡସ୍ କି ଆପଣମାନଙ୍କର ପ୍ୟାର ସପୋର୍ଟ ହେଲେ ବହୁତ ଜଲ୍ଦି ଗୋଟେ ଡ୍ରୋନ୍ ବି ଆନମି, ହେନ୍ତା କିଛି ଭାବୁଛେ, ପ୍ଲାନିଂ କରୁଛେ ଫ୍ରେଣ୍ଡସ୍ କି ଆପଣମାନଙ୍କର ଦୟା କ୍ଷମା ହେଲେ ହିଁ ଡ୍ରୋନ୍ ଆଣିପାରିବି। ତ ଫ୍ରେଣ୍ଡସ୍, ଆଉ କେତେ ଦୂର ପଡ଼ବା ଭାଇନା ସେ ଗାଁ?
ଏ ଖେଟଲୁ ବାନା ଲଗେ ଟିକେ ଅଛି, ଏତ୍କି ଦୂରଲେ ଆମେ ଆସୁ ଆସୁ ତ ତାକି ଗଲୁ, ଇଲେକ୍ସନ ବିଷେଇ ଦଉ।
ତ ଭାଇନା ବୋଲଛନ୍ କି ଟିକେ ରେଷ୍ଟ ନେମା ବୋଲଛନ୍ ଫ୍ରେଣ୍ଡସ୍। ଆଉ ମୁଇଁ ବୋଲଛେ କି ଇନେ ରେଷ୍ଟ ନେଇନି କରି ଯଦି ଆମେ ସାମ୍ନାକେ ପହଞ୍ଚୁଛୁ ବେଲେ ସେନକେ ପହଞ୍ଚି କରି ହିଁ ଗୋଟେ ଘରେ ହିଁ ଆମେ ରେଷ୍ଟ ନେଲେ ଭଲ ହେତା ବୋଲଛେ। ଇନେ ବେଶୀ ଖରା ବି ହଉଛେ। ତ ଆମେ ଯାଉଛୁ ଫ୍ରେଣ୍ଡସ୍ କି ତାଙ୍କର ଗାଁ ପହଞ୍ଚୁଛୁ, ଆଉ ଗାଁର ସାମ୍ନାର ରାସ୍ତା ଏଇଟା। ତ ମୁଇଁ କାଲି ବି ଆସିଥିଲି, ତ ମତେ ଟିକେ ଟିକେ ରିମାଇଣ୍ଡ ହେଲା। ତ ଏଇଟା ହିଁ। ଆଉ ଚାଲ ଦେଖୁଛେ କି ସେ ଗାଁକେ।
ହେଲେ ଜୁତେ ବେ ଇଣ୍ଡୁ ପାଣି ସବୁ ଭୟଙ୍କର ଲାଗଲା ବେ କେଟଲେ ପାଣି ପୁଣା ଖାଇ କରିଛନ୍ ବିଷୟ।
ତ ଭାଇନା ବୋଲଛନ୍ କି ଜଲ୍ଦି ଟିକେ ଯୋ, ଚାଲି ଚାଲି ତ ଆସିଛୁ ଆଉ ସୋସ୍ ବି ଲାଗୁଛେ ବୋଲଛନ୍।
ହେଲେ କେଟଲେ ଗିଲାସ ପୁରା ପାଣି ପୁଣା ଖାଇ କରିଛନ୍ ବିଷୟବୁ ଖାଲି ଆଇଲେ ଲୋକମାନେ ସାଙ୍ଗେ ଟିକେ କଥାବାର୍ତ୍ତା ହେବୁ, ଦେଖା ଦେଖ କରିବୁ।
ତ ଚାଲ ଫ୍ରେଣ୍ଡସ୍ କି ନେଇ କରି ଯାଉଛେ ସେ କାଦୋ ଧାରା ଗାଁକେ।
ଭିଡ଼ିଓ ସୁଟିଂ କରିବୁ। ଆମର ଲୋକମାନେ ବନାଇଲା ଅଛି, ନିଜେ ତିଆର କରଲା ରୋଡ।
ତ ଏଇ ରୋଡ ଫ୍ରେଣ୍ଡସ୍ ନିଜେ ହିଁ ବନେଇଛନ୍ ନିଜର ଖର୍ଚ୍ଚରେ, ନିଜର ମେହନତରେ। ଆଉ ଇନୁ ତାଙ୍କର ଯେତେ ବି ଚାଷ ହେଇଥିବା ଦ୍ରବ୍ୟକେ ସୁରକ୍ଷିତ ଭାବରେ ନେବା ଲାଗି ରାସ୍ତାଟା ମରାମତି କରିଛନ୍ ଫ୍ରେଣ୍ଡସ୍। ଆଉ ଏଇ ରାସ୍ତାଟା ଦେଖିପାରୁଛ କି ଇନା ନାହିଁ ଜେସିବି କିମ୍ବା ମେସିନ୍ କିଛି କାମ କରିଛେ, ଇନା ନିଜେ ନିଜେ ହିଁ କାମ କରିଛନ୍। କି ଇନା କେଁ କେଁ ବ୍ୟବହାର ହେଇଛେ ଇନା?
ଏ ଶାବଲ ଖୋଡ଼କି ଯୋଉ କାଁକ ଏଟା ସଙ୍ଗେ ପକନା କି ନାଇଁ, ଏଟା ସଙ୍ଗେ କାଁକ ସଙ୍ଗେ ଖୋଡ଼ି ଖୋଡ଼ି ବଡ଼ ଖୋଡ଼ିକି ସଙ୍ଗେ ଝିକି ଦେଲେ ଗୋଟେ ସାଇଡ୍ କେ।
ତ ଗୋଟେ ସାଇଡ୍ର ମାଟିକେ କୁଡ଼ି କରି ଫ୍ରେଣ୍ଡସ୍ ରଫା, ଗଇଁତି, ଟାଙ୍ଗିଆ ଆଉ ଏନ୍ତା କିଛି ଅସ୍ତ୍ର ଶସ୍ତ୍ର ମାଧ୍ୟମରେ ଏଇଟା କରିଛନ୍। ଆଉ ଗୋଟେ ସାଇଡ୍ କେ କୁଡ଼ି କରି ଗୋଟେ ସାଇଡ୍ ଦେଲା ପରେ ଏଇଟା ରାସ୍ତାଟା ହେଇଯାଇଛେ। ଆଉ ରାସ୍ତାଟା କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଦେଖିନିଅ କି ଆମେ ଯେନୁ ଚାଲି ଚାଲି କରି ଆସୁଛୁ। ଆଉ ଗାଁଟା ବି ବହୁତ ସୁନ୍ଦର ଗାଁ କି କାଲି ଆମେ ଆସିଥିଲୁ ଏଇ ଗାଁକେ ଆଉ ବହୁତ ଭଲ ଲାଗଲା। ତ ସେଥିର୍ ଲାଗି ଆମେ ଦୋବାରା ଆସୁଛୁ ଏଇ ଗାଁକେ। ଆଉ ଦେଖିନିଅ କି ଇନର୍ ଭ୍ୟୁ କେତେ ଜବରଦସ୍ତ ଅଛେ। ଆଉ ଯେତେ ଏରିଆ ବି ଦେଖୁଛ ଫ୍ରେଣ୍ଡସ୍ କି ସବୁ ଏରିଆ ସବୁଆଡ଼େ ଚାଷ ହେଇଛେ ଆଉ ମକା ହିଁ ଜଙ୍ଗଲ ହେଇଯାଇଛେ ଫ୍ରେଣ୍ଡସ୍ ମକା ଚାଷ ଥି। ତ ଇନର୍ ଘର ଦୁଆର କିଛି ଏନ୍ତା ଅଛେ ଫ୍ରେଣ୍ଡସ୍ କି କାଠ ଥି ଏକା ବନେଇଛନ୍, ଗଛ ଥି ଏକା ବନେଇଛନ୍। ତ ଇନେ ହେତେ ବି ଲୋକ ବାକର ନେଇ ନା, ବହୁତ କମ ଲୋକ ଅଛନ୍ ଗାଁ ନେ କି ତାଙ୍କର କାମେ ବ୍ୟସ୍ତରେ ଅଛନ୍ ସମସ୍ତେ। ଆଉ ଟୋଟାଲ ଗାଁ ଯଦି ଦେଖମୁ ବେଲେ ଏନ୍ତା କିଛି ଅଛେ। ଆଉ ମୁଇଁ ଇନର୍ ବିଷୟରେ ବିଶେଷ କିଛି ପଚରାମି ଗାଁର ଭଦ୍ର ବ୍ୟକ୍ତିକେ ନେଇକରି, ତ ଆପଣମାନକେ ବୁଝାବା ଲାଗି ବହୁତ ସହଜ ହେବା। ଆଉ ଦେଖିପାରୁଛ କି ଘର ହଉଛେ ପୁରୁଣା କାଲିଆ ଜମାନାର କିଛି ଘର ଟାଇପ ଲାଗୁଛେ। ଏନ୍ତା ଆମର ଆଗେ ପୂର୍ବ ଜମାନା କିମ୍ବା ବହୁତ ଦିନ 20-30 ବର୍ଷ ତଲେ ଯେନ୍ତା ଥିଲା ଆମର ଘର ଦୁଆର, ତ ହେନ୍ତା କିଛି ଅଛେ ଫ୍ରେଣ୍ଡସ୍। ଆଉ ଏତ୍କି ଲାଷ୍ଟ ତକ୍ କି ତାଙ୍କର ଯେତେ ବି ଗାଁ ଘର ଦୁଆର ଅଛେ ଏନ୍ତା। ଆଉ ଏଇନା ଗୋଟେ ଦେବାଦେବୀଙ୍କର ବି ଗୋଟେ ମନ୍ଦିର, ମନ୍ଦିର ତ ନୁହେଁ, ଏନ୍ତା ଖୋଲା ଜାଗାରେ ଅଛନ୍ ଦେବୀ, ଗାଁର ଗୋଟେ ଦେବୀ ଅଛନ୍।
ଆଉ ଏନ୍ତା କିଛି ଅଛେ ଗାଁର ଭିଉ। ତ ଫ୍ରେଣ୍ଡସ୍, ଆସିକରି ମୁଇଁ ପହଞ୍ଚିଛେ ସେ ଗାଁକେ କି ଇ ଗାଁଟା ହଉଛେ କି ଫ୍ରେଣ୍ଡସ୍ କାଦୁଧାରା। ଆଉ ଇ ଗାଁଟା ଫ୍ରେଣ୍ଡସ୍ 2005 ଆଉ 2004ରୁ ଷ୍ଟାର୍ଟ ହେଲା କି ଗାଁର ମରାମତି କଲେ 2004। ଆଉ ଆଜକେ ଫ୍ରେଣ୍ଡସ୍ କି ଗାଁଟା ବସତି ହଉଛେ କି 24 ବର୍ଷ, 23ରୁ 24 ବର୍ଷ ହଉଛେ ଗାଁକେ ପରମାନେଣ୍ଟ ଯେନ୍ ଆସିକରି ରହୁଛନ୍। ତ ଏଇଟା ସନ୍ ହେଇଛେ ଫ୍ରେଣ୍ଡସ୍ ଇନର୍ କି 2003-4ରୁ ଷ୍ଟାର୍ଟ କରିଥିଲେ। ଇନେ ଆସିକରି ଏନ୍ତା କିଛି ଚାଷବାସ ଲାଗି ଇନେ ମରାମତି କଲେ, ଯେନ୍ତା ଆମେ ବୋଲସୁଁ ଦେହି ମାରିଥିଲେ, ଯେନ୍ତା ବୋଲସୁଁ ଆମେ କି ଜଙ୍ଗଲକେ ଟିକେ ସଫା ସୁତର କରବେ କି ନିଜେ ଚାଷବାସ କରବାର୍ ଲାଗି, ହେନ୍ତା କିଛି କରିଥିଲେ 2003ରୁ। ଆଉ 2003ରୁ 4 ତକ୍ କଲେ। ତାରପରେ 2024 ତି ପୁରାପୁରି ଇନେ ଘର ଦୁଆରର ସୁବିଧା କଲେ, ଯେନ୍ତା କି କାଠର ଘର, ଗଛ ଖୁଟିରେ ଘର ତିଆରି କଲେ। ଆରୁ ଆଜକେ ରହିଛନ୍ ଫ୍ରେଣ୍ଡସ୍ କି ଇ ଜାଗା ହଉଛେ 24ରୁ 25 ବର୍ଷ ସମଥିଙ୍ଗ ହେଇଯିବା କି ଗାଁଟା ସମ୍ପୂର୍ଣ୍ଣ ଭାବରେ ଗାଁ ବସତି ହେଇଛେ। ଆଉ ଏଇ ଜାଗାକେ ଫ୍ରେଣ୍ଡସ୍ ନାହିଁ ସୁବିଧା ଅଛେ ରାସ୍ତାଘାଟର, ନାହିଁ ସୁବିଧା ଅଛେ ନଳକୂପ ପାଣିର, ନାହିଁ ସୁବିଧା ଅଛେ ବିଦ୍ୟୁତର। ତ ହେନ୍ତା କିଛି ଗାଁକେ ମୁଇଁ ଆସିକରି ଆଜି ଭିଜିଟ୍ କରିଛେଁ। ଆଉ ଏଇ ଗାଁର ନାଁ ହଉଛେ କି ଫ୍ରେଣ୍ଡସ୍ କାଦୁଧାରା। ଆଉ ବାବା ମାନେ ନିଜେ ହିଁ କହିବେ ଗାଁର କିଛି ସମସ୍ୟାକେ ନେଇକରି।
ଆମେ 3ରେ ଆସିଲୁ।
ହଁ।
3ରେ ଆସିକିରି ଆମେ ଗଛ କୁଟ କାଟିଲୁ, ପାଞ୍ଜି ପତର ଦେଖିକିରି ଭଲ ଦିନେ ଗୋଟେ ବୁଧବାର ଦିନେ ସବୁ ବେଲା ଦେଖିକିରି ଆମେ କାଟବାକେ ଆରମ୍ଭ କଲୁ।
ହଁ।
କାଟି ଡଙ୍ଗର ମାରି ସାରିକିରି ତାର ଆର ବର୍ଷେ 4ରେ 2004 ମସିହାରେ ଆମେ କୁଡ଼ିଆ ଜାଟି କୁଡ଼ିଆ କଲୁ।
ହଁ।
ଜାଟି ମାଟି କୁଡ଼ିଆ ଟିକେ ଆମେ କଲୁ ବୋଲବା କଥା ରହିବାର ଲାଗି।
ହଁ।
ସେଇଟା ବର୍ଷେ କାମ ସରିଲା ପରେ ପିଲା ଟୋକି ଧରିକିରି ଆସିକିରି ଗାଈ ଗୋରୁ ଆଣିକିରି ଇତି ଚାଷବାସ କରବାର୍ ଲାଗି ତ ଆମେ ଆସିକିରି ଇତି ବସା ପଡ଼ିଛୁ। ଆମେ ଯେନ୍ତିକା ଆମେ କେମିତିକିରି ଆମେ ଚାଷବାସ କରି ଆମେ ନିଜର ଜୀବିକା ଚଲାଇବୁ ବୋଲିକିରି ଇତି ଆସିକିରି ଲଢ଼ିକିରି ଆମେ ଲାଗି ପଡ଼ିକିରି କାରୁକାର୍ଯ୍ୟ କରୁଛୁ। ବୋଲେ ଆମେ ଚାଷବାସ କରୁଛୁ, କୁଟା କାଟୁଛୁ, ପଖନା ଦେଇକିରି ହୁଡ଼ା ଟେକୁଛୁ, ସେଠି ଧାନ ପାନ ବି ଟିକେ ଟିକେ ଆମର 2-3 ମାସର ଚଳିଲା ଭଳିଆ ବନଉଛୁ। ଆରି
ତ ବାବା ଯେନ୍ତା କହୁଛନ୍ ଫ୍ରେଣ୍ଡସ୍ କି ଇନେ କାମ ଅଭାବ ଯୋଗୁଁ ଲୋକ ବିଦେଶକେ ଯାଉଛନ୍, ଦେଶାନ୍ତର ହଉଛନ୍ କି ହାଇଦ୍ରାବାଦ ମୁମ୍ବାଇ ଯାଇକରି କୁଲି କାମ କରୁଛନ୍। ତ ହେନ୍ତା କିଛି କି ଗାଁର ଲୋକ ଗାଁତି ରହିକରି ନିଜର ମାଟିତି ନିଜର ପଞ୍ଚାୟତ ଏରିଆତି ରହିକରି ସେମାନେ ଆସିକରି ଏଇ ଜାଗାତି ବସବାସ କଲେ କି 2003-4। ଆଉ ବାବା ଆଜକେ ହଉଛେ କି 24ରୁ 25 ବର୍ଷ ହଉଛେ ଇନେ ଆସିକରି ରହିଛନ୍। ତ ତାଙ୍କର ଲାଗି ନାହିଁ ସୁବିଧା ଅଛେ ରାସ୍ତାଘାଟର କି ମୁଇଁ ଆଇଲା ପରେ ଆଇଲା ବେଲେ ଦେଖାଲି କି ଆପଣମାନକେ ଯେନ୍ ରାସ୍ତା ମରାମତି ଆଉ ଜଷ୍ଟ ଏବେ ହିଁ ରିସେଣ୍ଟ ଜଷ୍ଟ ଏବେ ହିଁ ଏ ରାସ୍ତାର ମରାମତି କଲେ, ସେଟା ବି ସେଲ୍ଫ ହିସାବରେ କି ନିଜର ହିସାବରେ ହିଁ ଇନର ଯେତେ ବି ଚାଷ ହେଇଥିବା ଦ୍ରବ୍ୟକେ ମାର୍କେଟ ନେବା ଲାଗି ହଉ କିମ୍ବା ତାଙ୍କର ଅନ୍ୟ ଜାଗାକେ ବି ଏକ୍ସପୋର୍ଟ କରବାର୍ ଲାଗି ସେମାନେ ନିଜେ ନିଜେ ରାସ୍ତାର ମରାମତି କାମଟା କରିଛନ୍।
ଯା ଆସ ଲାଗି।
ନିଜେ କରିଛ ତ ବାବା ଏଇ ଯେନ୍ ରାସ୍ତାର ମରାମତି?
ହଁ, ନିଜେ ସବୁ ନିଜେ।
ନିଜେ କରବୁ। ନିଜେ କରବୁ।
ତ ଇନାକେ ଆସବାର୍ ଲାଗି ହେଲେ ଫ୍ରେଣ୍ଡସ୍ ପାଦ ଚଲା ରାସ୍ତାରେ ଯଦି ଆସୁଛ ତ ଲେଟ୍ ହେବା, ବାକି ଇଜିରେ ଆସିପାରବେ। ମୁଇଁ ଆଜି ଆସିଛେଁ କି ସାଇକେଲ ଜର୍ଣ୍ଣି କରସି ମୁଇଁ, କି ମୁଇଁ ଆଜି ପାଇଦଲ ଆସିଛେ, ଚାଲି ଚାଲି ଆସିଛେ ଏଇ ଜାଗାକେ। ତ ମୋତେ ବହୁତ ଖୁସି ବି ଲାଗୁଛେ ଏନ୍ତା ଜାଗା ଆସିକରି ଭିଜିଟ୍ କରୁଛେଁ କି ଆପଣମାନକେ କିଛି ହିଡେନ୍ ପ୍ଲେସ୍ ବିଷୟରେ କହୁଛେଁ କି ହିଡେନ୍ ହିଁ ହିଡେନ୍ ପ୍ଲେସ୍ ଏଇ ଜାଗା କି ଇ ଜାଗାରେ ଫ୍ରେଣ୍ଡସ୍ ନାହିଁ ନେଟୱାର୍କ ଅଛେ, ନାହିଁ ବିଦ୍ୟୁତ ଅଛେ, ନାହିଁ ପାଣିର ବ୍ୟବସ୍ଥା ଅଛେ। ଇନେ ଗୋଟେ ଉପରେ ନିର୍ଭର କରସନ୍ ପାଣି ଲାଗି, ଯେନ୍ଟାକି ନାଲା ଗୋଟେ ଅଛେ। ଆଉ କିଛି ବର୍ଷ ହଉଛେ କି ଗୋଟେ ହ୍ୟାଣ୍ଡ ପମ୍ପ ଗୋଟେ ଦେଇଛନ୍। ତ ହ୍ୟାଣ୍ଡ ପମ୍ପ ବି ଏତେ ଘର ଅଛେ ନା ଫ୍ରେଣ୍ଡସ୍ କି ଏତ୍କି ଘରକେ ଏବୁଲେବୁଲ୍ ପାଣି ସେନୁ ସବକେ ସଫିସିଏଣ୍ଟ ପାଣିଟା ପ୍ରେଜେଣ୍ଟ କରି ନେଇ ପାରବାର୍ ସେ ନଳକୂପ ବି ହ୍ୟାଣ୍ଡ ପମ୍ପ। ତ ଇନର୍ ଆଗ ରହିଥିଲା କି ତାଙ୍କର ନାଲାରୁ ହିଁ ପାଣି ବ୍ୟବହାର କରୁଥିଲେ, ଏବେ ବି କରୁଛନ୍ ତା, ଆଉ ହ୍ୟାଣ୍ଡ ପମ୍ପର ବି ପାଣି ବ୍ୟବହାର କରସନ୍ ଏବେ ବି।
ଏ ନାଲ ଗୋଟେ ଲାଗିକରି ଅଛି ତ ଏତେ ଇ ଜାଗାରେ ପୋଖରୀ ନାହିଁ, କୁଲେଗେ କୁଣ୍ଡ ନାହିଁ, କି ହାଡ଼ି ମୁଣ୍ଡା ନାହିଁ, କି ଚେଲ ନାହିଁ। ଆମର ଗାଧା ପାଧା କରବାର୍ ଲାଗି ଟିକେ ଅସୁବିଧା ହେଇଯାଉଛି ଖରା ମାସେ।
ତ ପ୍ରଶାସନ ତରଫରୁ କିଛି କିଛି ଯଦି ଇନର୍ ବ୍ୟବସ୍ଥା ଇନ ଯଦି ଦୃଷ୍ଟି ପକାତେ ବେଲେ ବହୁତ ଇ ଜାଗାର ବିକଶିତ ହେତା ଫ୍ରେଣ୍ଡସ୍। ଆଉ ଇନେ ଯେନ୍ତାକି ଏକରୁ ଅଧିକ ଘର ଅଛେ, ଯେନ୍ତାକି ଦେଖିପାରୁଛ ଚାରିଆଡ଼େ ଏକରୁ ଅଧିକ ବେଲେ ଇ ଜାଗା ଯଦି ଗୁଟେ ପାରେ ଯଦି 15-20ଟା ଘର ଆସିଛନ୍ ବେଲେ ଧୀରେ ଧୀରେ ସଂଖ୍ୟା ବି ବଢ଼ବେ। ଆଉ ଇ ଜାଗା ଗୋଟେ ଗାଁରେ ପରିବର୍ତ୍ତନ ହେବା, ଗୋଟେ ୱାର୍ଡ଼ ବନବା, ଗୋଟେ ପଞ୍ଚାୟତ ବନବା, ଗୋଟେ ବ୍ଲକ ବନବା, ହେନ୍ତା ଜିରୋରୁ ସବୁ ଷ୍ଟାର୍ଟ ହେସି, ହେନ୍ତା କିଛି ଗାଁ ଏ।
ଆମର କାଦୋଦରା ଗାଁ ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଆମର ପଞ୍ଚାୟତ ଅଛି। ହେଲେ ମଇଦଲ ପଞ୍ଚାୟତ ଦ୍ୱାରା ବି କି ରାସ୍ତାଘାଟ ନାହିଁ, କି ଆମକେ ଜଙ୍ଗଲ ଜମିର କୁଡ଼ିଆ ଘର କୁଡ଼ିଆ କିଛି ଦିଆହେଲାର ନାହିଁ। ନିଜେ ପରିଶ୍ରମ କରି ଜାଟି ମାଟି କୁଡ଼ିଆ ବନେଇକରି ଏକା ଆମେ ରହୁଛୁ।
ତ ମୁଇଁ ଆପଣମାନକେ ଦେଖଉଛେ ଫ୍ରେଣ୍ଡସ୍ କି ବାବା ଯାହା ବି କହିଲେ ସବୁ ଅକ୍ଷରେ ଅକ୍ଷରେ ସତ୍ ହେ କି ନା ଗୋଟେ ବି ଇନ୍ଦିରା ଆବାସ ଯୋଜନାରୁ କିଛି ବି ସରକାର ଯୋଜନାରୁ କିଛି ବି ଆର୍ଥିକ ବ୍ୟବସ୍ଥା ନେଇନା। ତ ମୁଇଁ ଦେଖୁଛେ ଏଇନା ଗୋଟେ ବି ଯଦି ଆପଣମାନେ ଦେଖିଦେବେ କି ଜାଗାତି ଅଛେ କି ସଲାପ ପଡ଼ିଥିବା ଘର କି ପକ୍କା ବିଲ୍ଡିଂ ଅଛେ, ତ ମୁଇଁ ଟୋଟାଲ ଏରିଆ ଦେଖଉଛେ। ଆଉ ବହୁତ ବହୁତ ଧନ୍ୟବାଦ ବାବା ଆପଣକେ ବି କି ଇନର ସବିଶେଷ ବିଷୟରେ ଆପଣ ଆମର ଅଡ଼ିଏନ୍ସକେ କିଛି ଜଣେଇଛନ୍। ତ ବହୁତ ଜଲ୍ଦି କିଛି ଆକ୍ସନ୍ ବି ନେବେ କି ସମସ୍ୟା ଯେନ୍ ନେଇକରି କହିଲୁ ଆମେ ବାବା ସାଙ୍ଗେ, ତ ଗାଁର ଉନ୍ନତି ଲାଗି ହିଁ କହୁଛେଁ କି ମୋର୍ ଲାଗି ନାଇଁ କି ଜଣକର୍ ଲାଗି ମୁଇଁ ନାଇଁ କହବାର୍। ତ କିଛି ଉନ୍ନତି ହଉ, ବିକାଶ ହଉ ଓଡ଼ିଶାର, ଆଉ ତାରପରେ ତ କହମା କି ଆମେ ମୁଁ ଓଡ଼ିଆ ମୁଁ ଗର୍ବିତ ବୋଲିକରି। ତ ରାସ୍ତା କିଛି ଏନ୍ତା କିଛି ଅଛେ ଫ୍ରେଣ୍ଡସ୍, ଦେଖିନିଅ କି କିଛି ୱେଟ୍ ଯଦି ଲଦି ଦେବେ ବେଲେ ରାସ୍ତାର କିଛି ଗାଡ଼ିର କେନ୍ତା ମେହନତରେ ଯିବାର ପଡ଼୍ସି ଫ୍ରେଣ୍ଡସ୍। ତ ଆଜିର ସଫର ଫ୍ରେଣ୍ଡସ୍ ବହୁତ ଜଲ୍ଦି ଆମେ ପହଞ୍ଚି ପାରିଲୁ କି 3ଟା ସମୟରେ ଆମେ ଏନେ ଆସିକରି ପହଞ୍ଚିଲୁ। ଆଉ ଆମକେ ଆନିକରି ଆସିଲେ ଆମର ଦାଦା। ଆଉ ଦାଦା ହଉଛନ୍ ସେ ଗାଁର ଯେନ୍ଟାକି ଆମେ ଯାଇଥିଲୁ, କାଦୋଧାରା ଗାଁର ଦାଦା ଏ। ତ ଦାଦା ଆମକେ ପାହାଡ଼ ଚଢ଼େଇ ଦେଲେ। ତ ବହୁତ ବହୁତ ଧନ୍ୟବାଦ ଦାଦା ଆପଣକେ। ତ ଆପଣଙ୍କର ପରିଚୟ ମୁଇଁ ଜାଣବା ଲାଗି ଚାହୁଁଛେ ଆମର ଅଡ଼ିଏନ୍ସ।
ହଁ। ଭାଇନା ମାନେ ଯାଇଥିଲେ ଆମର ଗାଁକେ।
ହଁ,
ଖାଦୋଦରାକେ। ଆର୍ ମାମା ଆର୍ ଯାଇଥିଲା। ଟିକେ ଛାଡ଼ି ଦିଅ ବୋଲେ ମୁଇଁ ପାହାଡ଼ ଚଢ଼େଇ ଦେଲି।
ତ ଦାଦା ପାହାଡ଼ ଚଢ଼େଇ ଦେଲା ପରେ ହିଁ ପାହାଡ଼ ଚଢ଼ୁ ଚଢ଼ୁ ଫ୍ରେଣ୍ଡସ୍ କି ମୁଇଁ ଯେନୁ ଷ୍ଟାର୍ଟ କରିଥିଲି ସେ ଲୋକେସନ୍କେ ଆସିକରି ଆମକେ ଛାଡ଼ିଛନ୍। ଆଉ ସାଙ୍ଗେ ଆମର ଦାଦା ବି ଅଛନ୍, ଆଉ ଏଇ ଦାଦାକେ ସେ ମାମା ବୋଲିକରି କହେସନ୍।
ହଏ।
ତ ଭିଡ଼ିଓ ଏତ୍କି ଫ୍ରେଣ୍ଡସ୍ ଏଣ୍ଡ କରୁଛୁ ଆଜିର ଭିଡ଼ିଓ। I Hope ଆପଣମାନକେ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିବା। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗଲା କି ଆଜି ମୁଇଁ ଗୋଟେ ଗାଁ ଭିଜିଟ୍ କରିଥିଲି ଯେନ୍ଟାକି ହିଡେନ୍ ପ୍ଲେସ୍ ଥିଲା। ତ I Hope ଆପଣମାନେ ବୁଝିପାରିଥିବେ କି ଦେଶିଆ ଭାଷାରେ କିଛି ଏଇଟା ପ୍ରେଜେଣ୍ଟେସନ୍ ଆସିଛେ କି ବୁଝବାର୍ ଲାଗି ଚେଷ୍ଟା କରିବେ ଆଶା କରୁଛେ।